ତ ସାଙ୍ଗମାନେ, ମୁଁ ନେଇକି ଆସିଯାଇଛି ଆପଣମାନଙ୍କ ପାଇଁ ପ୍ରତୀକ୍ଷା ମୁଭିର ଆଜି ପର୍ଯ୍ୟନ୍ତର ଟୋଟାଲ ବକ୍ସ ଅଫିସ୍ କଲେକ୍ସନ୍ ଆଉ କିଛି ଛୋଟ ବଡ଼ ଅପଡେଟ୍। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଆଉ ଆମର ଗରିବ ସଂସ୍ଥାକୁ ଟିକେ ଚଲାନ୍ତୁ।
ଆମେ ତ ଗରିବ, ତମେ ଯାହା କରିବ।
ତ ସାଙ୍ଗମାନେ, ଯେମିତିକି ଆପଣମାନେ ଜାଣିଥିବେ, ଦମନ ପରେ ପ୍ରତୀକ୍ଷା ମୁଭି ଉପରେ ସମସ୍ତଙ୍କର ନଜର ଅଛି, ପ୍ରତୀକ୍ଷା ମୁଭିର ଟୋଟାଲ ବକ୍ସ ଅଫିସ୍ କଲେକ୍ସନ୍ ଉପରେ। ତ ମୁଁ ଆପଣଙ୍କୁ ଜଣାଇବାକୁ ଚାହିଁବି, ପ୍ରତୀକ୍ଷା ମୁଭିର ପ୍ରଥମ ଦିନର ବକ୍ସ ଅଫିସ୍ କଲେକ୍ସନ୍ ଥିଲା 13 ଲକ୍ଷ ଟଙ୍କା ଆଉ ସେକେଣ୍ଡ ଦିନର 14ରୁ 15 ଲକ୍ଷ ଟଙ୍କା ଭିତରେ କଲେକ୍ସନ୍ ଥିଲା। ତ ତାର ଟୋଟାଲ ବକ୍ସ ଅଫିସ୍ କଲେକ୍ସନ୍ ହେଉଛି 1 କୋଟି 40 ଲକ୍ଷ ଟଙ୍କା, ଯାହା ଜଣାପଡ଼ୁଛି। ମାତ୍ର 2 ଦିନରେ ପ୍ରତୀକ୍ଷା ମୁଭି ତାର ଅଧା ବଜେଟକୁ କଭର କରିସାରିଛି। ପ୍ରତୀକ୍ଷା ମୁଭିର ଟୋଟାଲ ବଜେଟ୍ ଥିଲା 35 ଲକ୍ଷ ଟଙ୍କା, ଯାହା କେବଳ ସେ 2 ଦିନରେ ହିଁ କଭର କରିସାରିଛି। ପ୍ରତୀକ୍ଷା ମୁଭିର ହିନ୍ଦୀ ରିମେକ୍ ଆନାଉନ୍ସ ହେଇସାରିଛି, ଯାହାକି ଆପଣମାନେ ଜାଣିଥିବେ। ଆଉ ଇଏ ଥିଲା କିଛି ଛୋଟିଆ ବଡ଼ ଅପଡେଟ୍। ଆପଣମାନଙ୍କୁ ଆଗକୁ ଏମିତି ବହୁତ ସାରା ଅପଡେଟ୍ ଦେଖିବାକୁ ମିଳିବ। ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।